ବଲାଙ୍ଗିର ସଦର ଥାନାରେ ଯୁବକଙ୍କ ବଡ଼ ଅଭିଯୋଗ। ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସୁରେଶ ବଡ଼କା ନାମକ ଜଣେ ଯୁବକ ଅଭିଯୋଗ କରିଛନ୍ତି। ଯୁବକଙ୍କ ଅଭିଯୋଗ ମୁତାବକ, ବଲାଙ୍ଗୀର ଲୋୟର ସୁକତେଲ ବିସ୍ଥାପିତ ହୋଇ କୁସମେଲରେ ରହୁଥିବା ବେଳେ ଗତ ବିଳମ୍ବିତ ରାତିରେ କୁସମେଲ ଓ ଖଲିଆପାଲିର କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଘରେ ପଶି ପିଇବା ପାଣି ମାଗିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଜି ସକାଳୁ ସୁରେଶ ଓ ତାଙ୍କ ଦୁଇ ସାଙ୍ଗ ଆସୁଥିବା ବେଳେ ରାସ୍ତାରେ ଅଟକାଇ ସେହି ନିଶାସକ୍ତ ଯୁବକମାନେ ପୁଣି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀ ପଳେଇ ଆସିବାରୁ ସୁରେଶ ଓ ତାଙ୍କ ଦୁଇ ସାଙ୍ଗ ରକ୍ଷା ପାଇ ଯାଇଥିଲେ। ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକମାନେ ଫେରାର ମାରିଥିବା ବେଳେ ସୁରେଶ ଘଟଣାକୁ ନେଇ ବଲାଙ୍ଗିର ସଦର ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଯୁବକମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଆପଣଙ୍କ ପରିଚୟ ଦେବେ?
ସୁରେଶ ବଡ଼କା, ବାପାଙ୍କ ନାଁ ଭକ୍ତ ବଡ଼କା।
କଣ ରହିଛି?
ଗ୍ରାମ ଅନ୍ତବାଲି ଜଳବୁଡ଼ି ବିସ୍ଥାପିତ ହେଇଛୁ, କୁସୁମେଲ ଗାଁରେ ରହୁଛୁ। ଆଉ କୁସୁମେଲର କିଛିଟା ପିଲା ଆସି ରାତିରେ ପାଣି ମାଗିଲେ, ପାଣି ନ ଦେବାରୁ, ଗଞ୍ଜେଇ ଖାଇବା ପାଇଁ ପାଣି ମାଗିଲେ, ପାଣି ନ ଦେବାରୁ ସେମାନେ ଗୁଣ୍ଡାଗର୍ଦି କଲେ। ଆଉ ସକାଳେ ଯେତେବେଳେ ଆମେ କାମକୁ ଗଲାବେଳେ ସେମାନେ ରାସ୍ତାରେ ମାଡ଼ ମାରିଲେ ଆଉ ଧମକି ଚମକି ଦେଲେ। ଅସ୍ତ୍ର ଶସ୍ତ୍ର ଧରିଥିଲେ, ଶାବଳ, ଗଇଁତି, ଟଙ୍ଗିଆ, ଆଉ ଜୀବନ ନେବାର କଥା କହୁଥିଲେ।
କେତେ ଲୋକ ସେମାନେ ଥିଲେ?
ସେମାନେ ଥିଲେ 8ରୁ 10 ଲୋକ ଆଜ୍ଞା।
କୋଉ ଗାଁର ସେମାନେ?
ସେମାନେ ଖଲିଆପାଲି ଆଉ କୁସୁମେରର।
କଣ ରହିଛି ଘଟଣା? କଣ ପାଇଁ ଏମିତି ହେଲା?
କ'ଣ ପାଇଁ ବେଲେ ରାତିରେ ଆସିଲେ, ଇଏ ନିଶା ଫିସା ଖାଇକି ଆଉ ଧମକି ଦଉଥିଲେ, ଏମିତି କି ସେମିତି ବୋଲୁଥିଲେ। ପାଣି ମାଗିବାରୁ।
କାହା କାହାକେ ପିଟିଲେ?
ମତେ ଆଉ ଇଏ।
କେନେ ମାଡ଼ ହେଇଛି?
ମାଡ଼ି ମୁହଁରେ ମାରିଲେ।
ପିଠି ଆଡ଼େ ବି ମାଡ଼?
ହଁ, ଏ ମୁହଁରେ, ପିଠି ଆଡ଼େ ଆଉ ଏ ଗୋଡ଼ରେ ଆଉ ୟାର ମଚି ପିଠେ ହାତେ।
ତମେ କେମିତି ଯାଉଥିଲ କେମିତି?
ଆମେ ମୋଟର ସାଇକେଲରେ।
କେନ୍ତା ଅବସ୍ଥାରେ ମୋଟରସାଇକେଲ ଅଛି, ତୁମେ କେନ୍ତା କରି
ଆମକୁ ଅଟକେଇଲେ, ପିଟିଲେ ଆଉ ତାପରେ ବହୁତ ସାରା ଲୋକ ଆଇଲେ, ଧରାଧରି ତାକୁ କଲେ ବେଲେ ଆମେ ପଳେଇ ଆଇଲୁ। ଆମକୁ ଟଙ୍ଗିଆ ଧରି ହାଣି ନଦଉଥିଲେ ବେଲେ ଶାବଳ, ଗଇଁତି, ମାର୍ତୁଲ ଆଉ ଟଙ୍ଗିଆ।
ଆପଣ ଏବେ ବଲାଙ୍ଗୀରର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ପକ୍ଷରୁ କେମିତି କଣ ପଦକ୍ଷେପ?
ପକ୍ଷ ସବୁଙ୍କୁ ଧରାଯାଉ, କୁସୁମେର ଆଉ ଖଲିଆପାଲିରେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।